ନମସ୍କାର। ଉତ୍କଳ ଜାଗ୍ରତ ବାର୍ତ୍ତା ଏଡିଟୋରିଆଲକୁ ମୁଁ ସ୍ୱାଗତ କରୁଛି, ମଧୁସୂଦନ। ଦର୍ଶକ ବନ୍ଧୁ, ଆମର ଉତ୍କଳ ଜାଗ୍ରତ ବାର୍ତ୍ତା ଖବର କାଗଜଟି ପ୍ରକାଶ ପାଉଛି। ଏହା ସହିତ ଡିଜିଟାଲ ନ୍ୟୁଜ ଚ୍ୟାନେଲ ଆପଣଙ୍କର ଆଶୀର୍ବାଦ ବା ସ୍ନେହ ଶ୍ରଦ୍ଧାରୁ ଆଗେଇ ଚାଲିଛି। ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ଆପଣଙ୍କ ଅଞ୍ଚଳର ସମସ୍ୟାକୁ ଆପଣ ଆମର ହ୍ୱାଟ୍ସଆପ୍ ମାଧ୍ୟମରେ ପଠାନ୍ତୁ। ଆମେ ନିଶ୍ଚିତ ଭାବରେ ଖବରକାଗଜରେ ପ୍ରକାଶ କରିବା ସହିତ ଡିଜିଟାଲ ନ୍ୟୁଜ ଚ୍ୟାନେଲରେ ନିଶ୍ଚିତ ଭାବରେ ପ୍ରକାଶ କରିବୁ। ଆମର ସାମ୍ବାଦିକ ଦିଅନ୍ତୁ ବା ନ ଦିଅନ୍ତୁ, ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଆପଣଙ୍କ ଅଞ୍ଚଳର ସମସ୍ତ ସମସ୍ୟାକୁ ଆମେ ନିଶ୍ଚିତ ଭାବରେ ଉପସ୍ଥାପନ କରିବୁ। ତେଣୁ ଆପଣ ଆମ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ ଅଞ୍ଚଳର ସମସ୍ତ ନିଜର ଦୁଃଖ ହଉ ବା ନିଜର ଅସୁବିଧା ହେଉ ବା ଅଞ୍ଚଳର ଅସୁବିଧା ହେଉ, ଆମେ ଖବର ପାଇ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ପହଞ୍ଚିବୁ ଏବଂ ସମସ୍ୟାର ସମାଧାନ ପାଇଁ ଆମେ ଆମର ଖବରକାଗଜ ସହିତ ନ୍ୟୁଜ ଚ୍ୟାନେଲ ମଧ୍ୟ ପ୍ରକାଶ କରିବୁ। ତେଣୁ ଆପଣଙ୍କ ଅନୁରୋଧ କରୁଛି ଯେ ଉତ୍କଳ ଜାଗ୍ରତ ବାର୍ତ୍ତା ଡିଜିଟାଲ ନ୍ୟୁଜ ଚ୍ୟାନେଲକୁ ଦେଖନ୍ତୁ ଏବଂ ଏହା ସହିତ ଖବରକାଗଜ ମଧ୍ୟ ପଢନ୍ତୁ ଏବଂ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ଆପଣଙ୍କର ସମସ୍ତ ନିଜର ଦୁଃଖ ସହିତ ଅଞ୍ଚଳର ସମସ୍ୟାକୁ ଉପସ୍ଥାପନ କରିବା ପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ। ଆମ ହ୍ୱାଟ୍ସଆପ ମାଧ୍ୟମରେ ପ୍ରକାଶ ପଠାନ୍ତୁ। ଦର୍ଶକ ବନ୍ଧୁ, ଆଜିର ଏଇ ଏଡିଟୋରିଆଲରେ ଆଜି ପ୍ରକାଶ ଯେଉଁଭଳି ସମସ୍ୟା ଆସିଛି ବା 24 ବର୍ଷର ସରକାରକୁ ବିଦାୟ ଦେଇ 2 ବର୍ଷ ବର୍ତ୍ତମାନ ପାଖେଇ ଆସୁଛି, ନୂତନ ସରକାରଙ୍କର 2 ବର୍ଷର ପୂର୍ତ୍ତି ପାଳନ କରିବା ପାଇଁ ଦିଲ୍ଲୀରୁ ଫେରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ସଭାପତି, ଦଳୀୟ ସଭାପତି ବିଜେପିର ଯିଏ ଅଛନ୍ତି ମନମୋହନ ସାମଲ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଫେରିଲା ପରେ ବର୍ତ୍ତମାନ ରାଜନୀତିର ବା ରାଜନୈତିକ କରିଡରରେ ଯେଉଁଭଳି ଚର୍ଚ୍ଚା ହେଉଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଏବଂ ଏହା ସହିତ 2 ବର୍ଷର ପୂର୍ତ୍ତି ଆଉ 2 ସପ୍ତାହ ପରେ ପାଳନ ହେବ। 2 ବର୍ଷ ଭିତରେ ସରକାର କଣ କରିଛନ୍ତି ବା ଯେଉଁ 24 ବା 25 ବର୍ଷ ସରକାରକୁ ମାତ ଦେଇ ଓଡ଼ିଶାରେ ଶାସନ କଲେ, ଡବଲ ଇଞ୍ଜିନ ସରକାର ହିସାବରେ କେନ୍ଦ୍ରରେ ମଧ୍ୟ ରହିଛି, ରାଜ୍ୟରେ ଶାସନ କରିଛନ୍ତି। ତେଣୁ ଏହାର ରିପୋର୍ଟ କାର୍ଡକୁ ପ୍ରଧାନମନ୍ତ୍ରୀ ମାଗିଛନ୍ତି। ତେଣୁ ଏତି ଅବସରରେ ରାଜନୈତିକ କରିଡରରେ ଏଇ 2-4 ଦିନ ଭିତରେ ଯେଉଁଭଳି ଚର୍ଚ୍ଚା ହେଉଛି ବା ଆସନ୍ତା ଦିନେ 2 ଦିନ ଭିତରେ ନିଶ୍ଚିତ ଭାବରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ସହିତ ଦଳ ବଦଳ କରାଯିବ ବା କିଛି ମନ୍ତ୍ରୀ ବାଦ ପଡ଼ିବାର ସମ୍ଭାବନା ରହିଛି ବୋଲି ରାଜନୈତିକ କରିଡର ବା ରାଜନୈତିକ ସମୀକ୍ଷକ ମାନେ ସମୀକ୍ଷା କରୁଛନ୍ତି। ତେଣୁ ଏତି ଅବସରରେ ଯୋଉ ରାଜନୈତିକ ଦଳ ଭିତରେ ଭାଗ ଭାଗ ଦେଖିବା ପାଇଁ ମିଳୁଛି, ବର୍ତ୍ତମାନ ରାଜନୈତିକ କରିଡର ଜଣା ପଡୁଛି ଯେ ଗୋଟିଏ ଦଳର ଯେଉଁ ନେତା ଅଛନ୍ତି, ତାଙ୍କର ବହୁତ ମନ୍ତ୍ରୀ ଥିଲେ। ତେଣୁ ଏଥିରେ ସଭାପତି ଠୁ ଆରମ୍ଭ କରିକି ଅନ୍ୟମାନେ ନାଖୁସ ଥିବାର ଜଣା ପଡୁଛି। ଆଉ ନିଶ୍ଚିତ ଭାବରେ ମନ୍ତ୍ରିମଣ୍ଡଳ ବଦଳିବାର ନିଶ୍ଚିତ ପ୍ରକାଶ ପାଇଛି ବୋଲି ଆମେ ରାଜନୈତିକ ମହଲରୁ ଜାଣିପାରୁଛୁ। ଏହା କେତେ ଦୂର ସତ, ଆଉ ଦିନେ 2 ଦିନ ପରେ ଜଣା ପଡିଯିବ ମନ୍ତ୍ରିମଣ୍ଡଳ ରୂପରେ। ଏଇ ଇତି ଅବସରରେ ଯୋଉ ଚର୍ଚ୍ଚା ଚାଲିଛି, ବର୍ତ୍ତମାନ ରାଜନୈତିକ ଉଷ୍ମତାକୁ ଯୋଉ ଖୋରାକ ଯୋଗାଉଛି ବା କାହା ମୁଣ୍ଡରେ, କେଉଁ ମନ୍ତ୍ରୀଙ୍କ ମୁଣ୍ଡରେ ଖଣ୍ଡା ଝୁଲୁଛି, ତାହା ଦେଖିବାକୁ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି। କାରଣ ଶୁଣାଗଲାଣି ଯେ ମାନନୀୟା ଯେ ବାଚସ୍ପତି ଅଛନ୍ତି ସୁରମା ପାଢୀ, ସେ ମଧ୍ୟ ତାଙ୍କ ପଦରୁ ଇସ୍ତଫା ଦେଇ କ୍ୟାବିନେଟକୁ ଆସିବା ପାଇଁ ଚାହୁଁଛନ୍ତି। ଏହା ସହିତ ଆମର ଯୋଉ ଉପମୁଖ୍ୟମନ୍ତ୍ରୀ କେ.ବି. ସିଂଦେଓ ଏବଂ ପ୍ରଭାତ ପରିଡ଼ା ମ୍ୟାଡାମ ତାଙ୍କ ଉପରେ କେତେ ଯେ ଖୁସି ଅଛନ୍ତି, ତାହା ଜଣା ପଡୁଛି ଯେ ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି ଯେ ଦୁଇ ଉପମୁଖ୍ୟମନ୍ତ୍ରୀ ବଦଳିବେ, ତାଙ୍କ ଜାଗାରେ ସୁରେଶ ପୂଜାରୀଙ୍କୁ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ସୁରମା ପାଢ଼ୀ ବାଚସ୍ପତି ପଦରୁ ବିଦାୟ ଦେଲା ପରେ କ୍ୟାବିନେଟ ଆସି ମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ଯଥେଷ୍ଟ ବୋଲି ରାଜନୈତିକ କରିଡରରେ ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନ 2 ଦିନ ଭିତରେ ଜଣା ପଡ଼ିଲାଣି ଯେ ବହୁ ମନ୍ତ୍ରୀଙ୍କ ଭାଗ୍ୟକାଶରେ ବର୍ତ୍ତମାନ ଖଣ୍ଡା ଝୁଲୁଛି। ବହୁତ ମନ୍ତ୍ରୀ ବାଦ ପଡ଼ିବେ। ଏହା ସହିତ ଛଅଟି ମନ୍ତ୍ରୀ ଆଉ ଆବଶ୍ୟକତା ଅଛି। ଏଇ ଛଅ ଜଣ ମନ୍ତ୍ରୀ ନୂତନ ଭାବରେ ପାଇବେ। ଏହା ସହିତ ମନ୍ତ୍ରିମଣ୍ଡଳର ରୂପରେଖ ବଦଳିବାର ସମ୍ଭାବନା ଅଧିକ ଅଛି ବୋଲି ଚର୍ଚ୍ଚା ଚାଲିଛି। କାରଣ ଯେଉଁ ଯେଉଁ ବିଭାଗ ରହିଛି ଯେ 2 ବର୍ଷ ଭିତରେ ଓଡ଼ିଶାକୁ ଶାସନ, 24 ବର୍ଷ ଶାସନକୁ ବିଦାୟ ଦେଇ ନୂତନ ସରକାର ଆସିଲେ, ଯେ ଜନସାଧାରଣ ବର୍ତ୍ତମାନ କହୁଛନ୍ତି ଯେ 2 ବର୍ଷ ଭିତରେ ଦଳର କିଛି କାର୍ଯ୍ୟ ହେଇପାରୁନାହିଁ ବା କୌଣସି ବିଭାଗ ଆଖି ଦୃଶ୍ୟା କେହି କାର୍ଯ୍ୟ 2 ବର୍ଷ ଭିତରେ କିଛି ହୋଇନାହିଁ। କେବଳ ସୁଭଦ୍ରା ଯୋଜନାକୁ ଛାଡ଼ିଦେଲେ ଆଉ ବିଶେଷ ଭାବରେ କିଛି ଆଖି ଦୃଶ୍ୟା କାର୍ଯ୍ୟ ଜଣା ପଡୁନାହିଁ। କାରଣ ଆଇନ ଶୃଙ୍ଖଳାର ବର୍ତ୍ତମାନ ଯୋଉ ବ୍ୟବସ୍ଥା ଚାଲିଛି, ଯାହା ବା ଆଇନ ଶୃଙ୍ଖଳାର ବର୍ତ୍ତମାନ ପୁରା ବିପର୍ଯ୍ୟସ୍ତ ହେଲା ଭଳିଆ ଲାଗୁଛି। କାରଣ ସୌମ୍ୟ ଘଟଣା ଠାରୁ, ବାଲିଅନ୍ତା କେସ୍ ଠାରୁ ଆରମ୍ଭ କରି, ବାରଙ୍ଗ ଥାନା ଠାରୁ ଆରମ୍ଭ କରି ଆଜି କବିସୂର୍ଯ୍ୟନଗରରେ ଯେଉଁଭଳି ଘଟଣା ଥାନାରେ ଘଟିଲା, ଏଥିରେ ଜନସାଧାରଣ ନାଖୁସ ଥିବାର ଜଣା ପଡୁଛି ଯେ କଣ ପାଇଁ ଏଇଭଳି ଯୋଉ 2 ବର୍ଷ ଲୋକ ଆଶା କରିଥିଲେ ଯେ 24 ବର୍ଷର ଶାସନକୁ ମାତ ଦେଇ ଗୋଟିଏ ନୂତନ ଦଳ ଆସିଲେ ଯେ ଓଡ଼ିଶାର ଉନ୍ନତି ହବ, ଓଡ଼ିଶାର ଖଣିଜ କି ବ୍ୟବସାୟ ପ୍ରତିଷ୍ଠାନ କି କୌଣସି କମ୍ପାନୀ ଏ ହବା ପାଇଁ ତ ଯୋଜନା ଚାଲିଛି। ଏହା ସହିତ ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ ହୋଇପଡିଛି। ଜନସାଧାରଣ ଭୟ କଲେଣି, ଥାନାକୁ ଯିବାକୁ ଭୟ କଲେଣି। ଯୋଉ ପୋଲିସ ଆଉ ଜନସାଧାରଣରେ ବନ୍ଧୁତା ଥିଲା ବୋଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନୟାପଲ୍ଲୀ ଯେତେବେଳେ ଥାନାର ଇନାଗୁରେସନ କରାଯାଇଥିଲା, ସେତେବେଳେ ମଧ୍ୟ କହିଥିଲେ ଦୁଇ ଆମର ପୋଲିସ ଆଉ ଜନସାଧାରଣ ଭିତରେ ରହିବାର କଥା, ତାହା ରହୁନାହିଁ ବୋଲି ସମସ୍ତେ ଅନୁଭବ କରୁଛନ୍ତି। ତେଣୁ ବିଭାଗ ମଧ୍ୟ ଅନୁଭବ କରିଥିବ, ଯେଉଁମାନେ ରାଜନେତା ଅଛନ୍ତି ସେମାନେ ମଧ୍ୟ କିଛି ପରିମାଣ ଅନୁଭବ କରୁଥିବେ ବୋଲି ଆମେ ବି ଅନୁଭବ କରୁଛୁ ଯେ କଣ ପାଇଁ ଏଭଳି ଘଟଣା ଘଟୁଛି। ଏହା ସହିତ ଯଦି ରାଜନୀତିର ବର୍ତ୍ତମାନ କରିଡରରେ ଯେଉଁଭଳି ଚର୍ଚ୍ଚା ଚାଲିଛି, ମନ୍ତ୍ରିମଣ୍ଡଳ ନିଶ୍ଚିତ ଭାବରେ ସମ୍ପ୍ରସାରଣ ହବ, କାରଣ ଛଅଟି ମନ୍ତ୍ରୀ ପଦର ଆବଶ୍ୟକତା ରହିଛି। ଏହା ସହିତ ଗୋଟିଏ ଗୋଟିଏ ମନ୍ତ୍ରୀଙ୍କ ପାଖରେ ବହୁତ ବିଭାଗ ରହିଛି। ତେଣୁ ଯେଉଁ କରିଡର ଭିତରେ, ରାଜନୈତିକ କରିଡର ଆମେ କହୁନାହୁଁ, ଆମେ ଯୋଉ ଶୁଣିବାକୁ ପାଉଛୁ, ଯାହା ବିଭିନ୍ନ ଚର୍ଚ୍ଚା ହଉଛି, ଦଳ ଦଳ ଭିତରେ ଯୋଉ ଭାଗ ରହିଛି ଯେ ମାନ୍ୟବର ସଭାପତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ବର୍ତ୍ତମାନ ତାଲିକା ପ୍ରସ୍ତୁତ କରିଛନ୍ତି ବୋଲି ଶୁଣା ଯାଉଛି, ସେଥିରୁ କେତେକ ମନ୍ତ୍ରୀ ବାଦ ପଡିବେ ବୋଲି ଜଣା ପଡିଲାଣି। ସେଥିରେ ବହୁତ ବିଭାଗ ରହିଛି, ଯେଉଁ ବିଭାଗରେ ବର୍ତ୍ତମାନ ସ୍ଥାଣୁ ଅବସ୍ଥା ପାଲଟି ଯାଇଛି। ଶିକ୍ଷା ବିଭାଗ କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ଯେକୌଣସି ଜଙ୍ଗଲ ବିଭାଗ କଥା କୁହନ୍ତୁ ବା ଅନ୍ୟ ଯେକୌଣସି କଥା କୁହନ୍ତୁ, ବିଭାଗରେ କହିଲେ ମଧ୍ୟ ବି ସେ କିଛି କାମ କରୁନାହିଁ। ତେଣୁ 2 ବର୍ଷର ଯୋଉ ପୂର୍ତ୍ତି ପାଳନ କରାଯିବ, ମାନ୍ୟବର ଆମର ପ୍ରଧାନମନ୍ତ୍ରୀ ଆସିବା ପାଇଁ ସମ୍ମତି ଦେଇଛନ୍ତି ଯେ 2 ବର୍ଷ ଭିତରେ ଜନସାଧାରଣଙ୍କୁ ର ପ୍ରଶ୍ନକୁ ସରକାର ଉତ୍ତର ଦେବା ଉଚିତ ଯେ 2 ବର୍ଷ ଭିତରେ କଣ କରିଛନ୍ତି, ରିପୋର୍ଟ କାର୍ଡ ମାଗିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରକୃତରେ ଦେଖିବାକୁ ଗଲେ ଯେ 2 ବର୍ଷ ଭିତରେ ଆଖି ଦୃଶିଆ କିଛି ଓଡ଼ିଶାରେ ସେଇଭଳି କାମ ହୋଇନାହିଁ ବୋଲି ସମସ୍ତେ ମତବ୍ୟକ୍ତ କରୁଛନ୍ତି ବା ଜନସାଧାରଣ ଅନୁଭବ କରୁଛନ୍ତି। କାରଣ 25 ବର୍ଷର ଶାସନକୁ ଯେତେବେଳେ କାଟି ନୂତନ ରାଜନୈତିକ ଦଳକୁ 2 ବର୍ଷ ପର୍ଯ୍ୟନ୍ତ ଆଣିଲେଣି ଯେ 2 ବର୍ଷ ଭିତରେ କଣ ସୁବିଧା ହେଇଛି, କଣ ଅସୁବିଧା ହେଇଛି, ଯେଉଁମାନେ ନିର୍ବାଚିତ କରି ପଠାଇଛନ୍ତି, ଯେ ନିର୍ବାଚନ ମଣ୍ଡଳୀ କରି ପଠାଇଛନ୍ତି, ତେଣୁ ସେଥିରେ ସେ ନିଜେ ଅନୁଭବ କରୁଥିବେ ଯେ ସରକାରଙ୍କ ତରଫରୁ ବି ଅନୁଭବ ବର୍ତ୍ତମାନ ଲୋକ ଅନୁଭବ କରୁଛନ୍ତି ଯେ ସେଇଭଳି ଆଖି ଦୃଶିଆ କୌଣସି ବିଭାଗ କାର୍ଯ୍ୟ କରିନାହିଁ ବୋଲି ସମସ୍ତେ ମତବ୍ୟକ୍ତ କରୁଛନ୍ତି। ଶିକ୍ଷା ବିଭାଗ ଠାରୁ ଆରମ୍ଭ କରି, ସ୍ୱାସ୍ଥ୍ୟ ବିଭାଗ ଠାରୁ ଆରମ୍ଭ କରି, ଜଳ ସମ୍ପଦ ଠାରୁ ଆରମ୍ଭ କରି, ରାସ୍ତା ଯୋଉ 2 ବର୍ଷ ଯେତିକି ଉନ୍ନତି ହବା କଥା, ଆମେ ଜନସାଧାରଣ ଉପଲବ୍ଧି କରିପାରୁନାହାନ୍ତି ଯେ ସେତିକି ଭଳିଆ ଉନ୍ନତି ହୋଇଛି ବୋଲି।
ବେକାର ସମସ୍ୟା ବଢି ବଢି ଚାଲିଛି। ଅବଶ୍ୟ ବହୁତ ପଦବୀ ବାହାରିଛି, ପରୀକ୍ଷା ବି ଦିଆ ଚାଲିଛି। ତେଣୁ ଏଇ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ ବର୍ତ୍ତମାନ ଖୁବ ଜୋରରେ 2 ଦିନ ହେଲା ଚର୍ଚ୍ଚା ଚାଲିଛି। ନିଶ୍ଚିତ ଭାବରେ 2 ଦିନ ଭିତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ଏହା ସହିତ 2 ବର୍ଷ ଭିତରେ ନିଗମ ବା କର୍ପୋରେସନ ଜାଗାରେ ସବୁ ଯୋଉ ଜାଗାରେ ଚେୟାରମ୍ୟାନ କି ଅନ୍ୟ ପଦବୀ ପାଇବା କଥା, 2 ବର୍ଷ ଭିତରେ କୌଣସି ରାଜନୈତିକ ନେତାମାନଙ୍କୁ ଦିଆଗଲା ନାହିଁ କି ତାହା ପୂରଣ କରିବା କରାଗଲା ନାହିଁ। ଯାହା ଫଳରେ କିଛି ପରିମାଣରେ ଯଦି ଜଣେ ଗୋଟିଏ ସଂସ୍ଥାର ମୁଖ୍ୟ ଥାନ୍ତା, ହୁଏତ ଚାପ ପଡିଥିଲେ ସଂସ୍ଥାର କିଛି ଉନ୍ନତି ହେଇଥାନ୍ତା ବୋଲି ଆମେ ଅନୁଭବ କରୁଛୁ। କିନ୍ତୁ 2 ବର୍ଷ ଗଲା ହାରି କୌଣସି ବିଭାଗର ଜଣେ ମୁଖ୍ୟ ଭାବରେ କେହି କର୍ପୋରେସନ ହଉ ବା ଅନ୍ୟ କୌଣସି ଜାଗାରେ ଚେୟାରମ୍ୟାନ ହିସାବରେ ରହିଲେ ନାହିଁ କି ତାଙ୍କୁ ଦିଆଗଲା ନାହିଁ। ସେଇଟା ତ ବ୍ୟକ୍ତିଗତ, ତାଙ୍କ ରାଜନୈତିକ, ଯୋଉମାନେ ରାଜନୀତିରେ ଅଛନ୍ତି ବା ଯୋଉମାନେ ଶାସକରେ ଅଛନ୍ତି, ତାଙ୍କର ସେଟା ବ୍ୟକ୍ତିଗତ ବ୍ୟାପାର, ସେ ଦେଇପାରନ୍ତି ବା ନ ଦେଇପାରନ୍ତି। କିନ୍ତୁ ଏବେ ଯୋଉ ଚର୍ଚ୍ଚା ଚାଲିଛି, 2-3 ଦିନ ଭିତରେ ବା ଆସନ୍ତା ସପ୍ତାହରେ ନିଶ୍ଚିତ ଭାବରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ଯେଉଁ ମନ୍ତ୍ରୀଙ୍କ ପାଖରେ ଦୁଇ ତିନୋଟି ବିଭାଗ ରହିଛି, ବୋଧ ହୁଏ ଦୁଇ ତିନିଟି ବିଭାଗ ପାଇ ତାଙ୍କ ଉପରେ ଓଭରଲୋଡେଡ ହେଇଯାଉଛି ବା ଅଧିକା ଚାପ ହବା ଫଳରେ କୌଣସି ବିଭାଗ ଉପରେ ସେମାନେ ଦେଇପାରୁନାହାନ୍ତି, ମନ୍ତ୍ରୀ ମହାଶୟ ଆଉ ଦେଇପାରୁନାହାନ୍ତି, ସମୟ ଦେଇପାରୁନଥିବା ବୋଲି ଅନୁଭବ କରୁଛନ୍ତି ଲୋକ। ଯେ ଜଣକ ଯଦି ଚାରି ଚାରିଟା ଚାର୍ଜ ନବ, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ବିଭାଗ କାର୍ଯ୍ୟ ଠିକ ସୁଚାରୁ ରୂପେ କରିପାରିବେ ନାହିଁ। ତେଣୁ ସମୟ ତାଙ୍କୁ ପାଇବ ନାହିଁ। ଏହା ଫଳରେ ଯଦି ଯୋଉ ଛଅଟି ବର୍ତ୍ତମାନ ପଦ ସୃଷ୍ଟି କରା ଅଛି, ରହିଛି ପାଇବା ପାଇଁ, ମନ୍ତ୍ରିମଣ୍ଡଳ ପାଇବେ, ଏଥିରୁ ଜଣା ପଡୁଛି ବର୍ତ୍ତମାନ ଏଇଥିରୁ ବାଦ ପଡିଲା ଭଳି ଲାଗୁଛି ଯେ ଆମର ପ୍ରଦୀପ ବଳ ସାମନ୍ତ, ସମ୍ପଦ ସ୍ୱାଇଁ, କରିଡରରେ ଚର୍ଚ୍ଚା ହେଉଛି ନିତ୍ୟାନନ୍ଦ ଗଣ୍ଡ ସାର୍ ଆଉ ଆମର ସ୍ୱାସ୍ଥ୍ୟ ବିଭାଗର ମୁକେଶ ମହାଲିଙ୍ଗ, ଦୁଇ ଉପମୁଖ୍ୟମନ୍ତ୍ରୀ। ଏଇ ବିଷୟରେ ବହୁତ ବିଷୟରେ ଆହୁରି ଅନ୍ୟ ଅନ୍ୟ ମନ୍ତ୍ରୀଙ୍କ ନାମରେ ମଧ୍ୟ ଚର୍ଚ୍ଚା ଚାଲିଛି। ଏହା କେତେ ଦୂର ଠିକ, କେତେ ଦୂର ଭୁଲ? ଏହା ସାଙ୍ଗରେ ଆମର ଶିକ୍ଷା ବିଭାଗର, ଉଚ୍ଚ ଶିକ୍ଷା ବିଭାଗର ଯିଏ ରହିଛନ୍ତି ଆମର ସୂର୍ଯ୍ୟବଂଶୀ ସୁରଜ, ତାଙ୍କ ନାଁ ମଧ୍ୟ। ଏଇମାନଙ୍କ ମୁଣ୍ଡ ଉପରେ ଖଣ୍ଡା ଝୁଲୁଛି ବୋଲି ଜଣା ପଡୁଛି ବା ରାଜନୈତିକ କରିଡରରେ ଚର୍ଚ୍ଚା ହେଉଛି। ଏହା କେତେ ଦୂର, ଯେଉଁଦିନ ମନ୍ତ୍ରିମଣ୍ଡଳ ବଦଳିବ ବା ନୂତନ ମନ୍ତ୍ରୀ ପାଇବେ, ତେଣୁ ଜଣା ପଡିବ। ଏହା ସହିତ ଜଣା ପଡୁଛି ଯେ ଭୁବନେଶ୍ୱର ମାନନୀୟ ବା ମାନ୍ୟବର ଯିଏ ଅଛନ୍ତି ବିଧାୟକ ବାବୁ ସିଂ କି ପାଇବାର ବହୁତ ରହିଛି। ଏହା ସହିତ ଅନ୍ୟ ଅନ୍ୟ ଯୋଉମାନେ ରହିଛନ୍ତି, କାହିଁକିନା ଭୁବନେଶ୍ୱରରୁ କେହି ପ୍ରତିନିଧିତ୍ୱ କରୁନାହାନ୍ତି ବର୍ତ୍ତମାନ ସୁଦ୍ଧା। ତେଣୁ ବୋଧହୁଏ ସରକାର ଯଦି ଛଅ ଜଣଙ୍କ ମନ୍ତ୍ରିମଣ୍ଡଳକୁ ବା ମନ୍ତ୍ରିମଣ୍ଡଳ ନୂଆ ମନ୍ତ୍ରୀକି ସାମିଲ କରନ୍ତି ବା ଅନ୍ୟ ମନ୍ତ୍ରୀ ବଦଳାନ୍ତି, ତାହେଲେ ଆସନ୍ତା ଯେଉଁ 2 ବର୍ଷ ପାରିଗଲା ପରେ ଯୋଉ ସମୟ ରହିବ, ସେଇ ସମୟ ଭିତରେ ନିଶ୍ଚିତ ସମସ୍ତ ବିଭାଗର କାର୍ଯ୍ୟ ଠିକ ସୁଚାରୁ ରୂପେ ଚାଲିବ ବା ଜନସାଧାରଣ ଖୁସି ହେବେ ବୋଲି ଅନୁମାନ କରାଯାଉଛି। କାରଣ ଆସନ୍ତା ଅଳ୍ପ ଦିନରେ ପଞ୍ଚାୟତ ଇଲେକ୍ସନ, ଅଳ୍ପ ଦିନରେ କର୍ପୋରେସନ ଇଲେକ୍ସନ, ଏନଏସି ଇଲେକ୍ସନ, ଯାହା ଫଳରେ ଯଦି ଏହା ନ ହୁଏ ତାହେଲେ କିଛି ପ୍ରଭାବ ପଡ଼ିଯାଇପାରିବ ବୋଲି ସରକାରଙ୍କ ଉପରେ ଅନ୍ୟମାନେ ବା ରାଜନୈତିକ ସମୀକ୍ଷକ ମାନେ କହୁଛନ୍ତି। ଯାହା ଫଳରେ ମନ୍ତ୍ରିମଣ୍ଡଳ ନିଶ୍ଚିତ ଭାବରେ ଯୋଉ 2 ବର୍ଷ ପୂର୍ତ୍ତି ପାଳନ କରାଯିବ, 2 ବର୍ଷର ପୂର୍ତ୍ତି ପାଇଁ ମାନ୍ୟବର ଆମର ପ୍ରଧାନମନ୍ତ୍ରୀ ଆସିବେ ବା ରିପୋର୍ଟ କାର୍ଡ ମାଗିଛନ୍ତି। ତେଣୁ ଆମର ମୁଖ୍ୟମନ୍ତ୍ରୀ ଗତ 2 ଦିନ ହେଲା ପୁରା ପୃଥକ ପୃଥକ ମିଟିଂ କରିବା, ସବୁ ଏମଏଲଏ ହଉ ମନ୍ତ୍ରୀମାନଙ୍କୁ ଡାକି, ଯେ ସେ ମଧ୍ୟ ଅନୁଭବ କରୁଛନ୍ତି ଯେ ବିଭାଗର, ଓଡ଼ିଶାର ବିଭାଗରେ ଯେତୋଟି ବିଭାଗ ରହିଛି, ବିଶେଷ କିଛି କାର୍ଯ୍ୟକ୍ଷମ ହୋଇପାରୁନାହିଁ। ତେଣୁ ଦେଖିବାକୁ ବାକି ରହିଲା ଯେ ଆମେ ଯାହା ଚିନ୍ତା କରୁଛେ, ଯାହା ଭାବୁଛେ ଯେ ମନ୍ତ୍ରିମଣ୍ଡଳ ବଦଳିବ, ନିଶ୍ଚିତ ଭାବରେ ରାଜନୀତିର କରିଡରରେ ଯେଉଁ ଭଳିଆ ଚାଲିଛି, ଏହା ବଦଳିବାର ସମ୍ଭାବନା ଅଧିକ ବା କାହା ମୁଣ୍ଡରେ ଖଣ୍ଡା ଝୁଲୁଛି ଏହା ଦେଖିବାକୁ ବାକି ରହିଲା, ବା କିଏ ପାଉଛନ୍ତି ନୂତନ ସୂର୍ଯ୍ୟ, କାହା ଭାଗ୍ୟାକାଶ ଉଦୟ ହେଉଛି, ଏହା ଦେଖିବାକୁ ବାକି ରହିଲା। ରହୁଛୁ, ନମସ୍କାର।